ଆଜି ଆମେ ବନାମା ଏଗ୍ ବିରିୟାନୀ। ଆମେ ବହୁତ ଜଲ୍ଦି ଏଟାକେ ଝଟପଟ ବନେଇ ପାରମା, ପ୍ରେସରକୁକରରେ ବନାମା। ପ୍ରେସରକୁକରରେ ବନାଲେ ଏଇଟା ସମସ୍ତେ କହେସନ୍ ବିଲି ଯାଏସି, ରାଇସ୍ ଗୁଟା ଗୁଟା ନାଇଁ ହୁଏ ବୋଲି। ଦେଖୁନ୍, ମୋର୍ ରାଇସ୍ କେତେ ସୁନ୍ଦର ହେଇଛେ ଆଉ ପୁରା ବଢ଼ିଆ ଝଡ଼ି ଝଡ଼ି ଯାଉଛେ। ଦେଖୁନ୍, ଏନ୍ତା କରି ବନାବେ ଆପଣମାନେ ବି, ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗ୍ବା। ଦେଖୁନ୍, ଚାଲୁନ୍ ମୁଇଁ କେନ୍ତା କରି ବନେଇଛେଁ ଯେ ପୁରା ଭିଡ଼ିଓଟା ଦେଖମା। ଆଉ ଯେନ୍ ମାନକେ ଭଲ ଲାଗ୍ବା ଭିଡ଼ିଓ, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ଚ୍ୟାନେଲକେ ଏତେବେଲେ ତକ୍ ସବସ୍କ୍ରାଇବ ନାଇଁ କରବାର ତେଲ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବାବାଙ୍କର କୃପାରୁ ସମସ୍ତେ ଭଲ ଥିବେ। ଦୀପା ହୋମ୍ ଫୁଡ୍ ରେସିପି ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ନୁ ବଡ଼ ଯେନ୍ମାନେ ମୋର୍ ଚ୍ୟାନେଲ ଦେଖୁଛନ୍ ସେମାନକେ ମୋର୍ ଜୁହାର, ଆଉ ମୋର୍ନୁ ସାନ ଯେନ୍ମାନେ ଦେଖୁଛନ୍ ସେମାନକେ ମୋର୍ ବହୁତ ସାରା ପ୍ୟାର। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ନୂଆ ସବସ୍କ୍ରାଇବ କରିଛନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସେମାନକେ ମୋର୍ ଚ୍ୟାନେଲରେ ହାର୍ଟିଲି welcome. ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଉ ଚ୍ୟାନେଲକେ ଏତେବେଲେ ତକ୍ ସବସ୍କ୍ରାଇବ ନାଇଁ କରବାର୍ ତେଲ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଆପଣଙ୍କର ଫ୍ୟାମିଲି ଆଉ ରିଲେଟିଭ୍ସ ଭିତରେ ବହୁତ ସାରା ସେୟାର କରୁନ୍। ଆପଣମାନଙ୍କର ସପୋର୍ଟ ଆଉ ବ୍ଲେସିଂ ମତେ ନିହାତି ଜରୁରୀ। ଚାଲୁନ୍, ଆଜି ମୋର୍ କିଚେନରେ ବନାମା ଆମେ ବହୁତ ଇଜି ଆଉ ବହୁତ ଜଲ୍ଦି ରେସିପିଟେ, ଯେନ୍ଟା ବହୁତ ଜଲ୍ଦି ହେଇଯିବା, ଏଗ୍ ବିରିୟାନୀ। କେନ୍ତା କରି ବନାମା ଯେ ଚାଲୁନ୍ ଦେଖମା ଆମେ। କାଣା କାଣା ନେଇଛେ ମୁଇଁ, କେନ୍ତା କରି ବନଉଛେ, ଭିଡ଼ିଓ କେ ବିଲକୁଲ ସ୍କିପ୍ ନାଇଁ କରବେ ଆଉ ତାର ଛୋଟ ଛୋଟ ଟିପ୍ସ ମାନକେ ମନେ ରଖବେ ଆଉ ଦେଖିବେ। ଚାଲୁନ୍ ବନାମା। ଅଣ୍ଡା ବିରିୟାନୀ ବନାବାର ଲାଗି ଫାଷ୍ଟ ମୁଇଁ ଏଇଟା ଅଣ୍ଡା 5ଟା ଆଉ ଆଳୁ 2ଟା କାଟି କରି ସିଝେଇ ଦେଇଛେଁ। ଅଦା ରସୁଣର ପେଷ୍ଟ ନେଇଛେଁ, ଟମାଟୋ ଗୋଟେ କାଟିକି ନେଇଛେଁ ଆଉ 2ଟା ପିଆଜ କାଟିକି ନେଇଛେଁ। ଆଉ ଏଇଟା ହଳଦୀ, ଲୁଣ, ମିର୍ଚା ଗୁଣ୍ଡ, ଏଇଟା ତ ସବୁ ଦେଖମା ଏବେ ଆମେ। ଆଉ ବାକି ଜିନିଷ ତେଲ ଫେଲ ଲୁଣ ମୁଇଁ ସବୁ କେନ୍ତା କରି ବନାମି ଯେ ଭିଡ଼ିଓ କଲା ବେଲେ ଦେଖିବେ ଆପଣମାନେ। ଏବେ ଫାଷ୍ଟ ଆମେ ଅଣ୍ଡାରେ ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା ଆଉ ଲୁଣ ଟିକେ, ଏଟାକେ ଭଲ କରି ମିକ୍ସ କରିଦେମା। ମିକ୍ସ କରିଦେମା। ତାପରେ ଆମେ ଫୋକ୍ ଗୁଟେରେ ଏଟାକେ ହୋଲ କରିଦେମା, ଆଳୁକେ ବି ଆଉ ଅଣ୍ଡାକେ ବି। ଅଣ୍ଡା ମାନକେ ହୋଲ କରିଦେବେ ବେଲେ ନାଇଁ ଫାଟେ ଏଇଟା। ସବୁକେ ମୁଇଁ ହୋଲ କରିଦେଇଛେ। ତାପରେ ଆମେ ବନାବାରଟା ଦେଖମା। ଏବେ ଫାଷ୍ଟ ଆମେ ପ୍ରେସରକୁକରରେ ତେଲ ଦେଇଦେମା। ତେଲ 4 ସ୍ପୁନ ଦେଇଦେଲି ମୁଇଁ। ତାପରେ ଏଟାକେ ଗରମ ହେବାକେ ଦେମା। ଆମର ପ୍ରେସରକୁକର ଏବେ ଭଲ କରି ଗରମ ହେଇଗଲାନ। ଏଥିରେ ଆମେ ଅଣ୍ଡା ସବୁକେ ଦେଇଦେମା ଆଉ ଫ୍ରାଏ କରିଦେମା। ଆଳୁକେ ବି ଫ୍ରାଏ କରିଦେମା।
ଏବେ ଆମର ଅଣ୍ଡା ସବୁ ଫ୍ରାଏ କରିକିନା ମୁଇଁ କାଢିଦେଲିନ। ତାପରେ ଏଥିରେ ଅଲରେଡି ତେଲ ଅଛି, ଆଉ ବେଶୀ ତେଲ ନାଇଁ ଦଉ ଆମେ ଏଥିରେ। ତାପରେ ଗରମ ମସଲା ସବୁ ଦେମା, ତେଜପତ୍ର, ବିରିୟାନୀ ଷ୍ଟିକ୍ ଦୁଇ ତିନିଟା, ଇଲାଇଚି, ଲବଙ୍ଗ, ଡାଲଚିନି ଆଉ ଜାଇପତ୍ରୀ ସବୁ ଦେଇଦେଲା ପରେ ଏବେ ପିଆଜ ଯେନ୍ କାଟିକି ରଖିଥିମା ସେଟାକେ ଦେଇଦେମା। ଆଉ ପିଆଜକେ ହଲକା ବ୍ରାଉନ ହେବାର ତକ୍ ଫ୍ରାଏ କର୍ମା। ମୋର ପ୍ରେସରକୁକର ଟିକେ ଗାଜୁଆ ଅଛି, ଏଟା ଯଦି ସେ ଫ୍ଲାଟ ପ୍ରେସରକୁକର ହେବା ବେଶୀ ଭଲ ହେବା। ପିଆଜକେ ଭଲ କରି ଭାଜିଦେମା। ପିଆଜ ଆମର ଫ୍ରାଏ ହେଇଗଲାନ। ଏବେ ଏଥିରେ ଅଦା ଲସୁନର ପେଷ୍ଟ ଦେଇଦେମି ମୁଇଁ। ଆଉ ତାର କଞ୍ଚା ସ୍ମେଲ ଯିବା ତ ଫେର 1ରୁ 2 ମିନିଟ ଭାଜିଦେମି। ତାପରେ ଏଥିରେ ଟମାଟୋ, ଗୋଟେ ବଡ ଟମାଟୋ ମୁଇଁ କାଟିଛେଁ, ସେଟାକେ ଦେଇଦେମା। ଏବେ ଏଥିରେ ସବୁ ଡ୍ରାଏ ମସଲା ଦେମା। ଲୁଣ ଦେଇଦେମା। ଲୁଣ ଆମେ ଅଣ୍ଡାରେ ଟିକେ ଦେଇଛୁ, ନିଜର ସ୍ୱାଦ ଅନୁସାରେ ଦେବେ। ହଳଦୀ ପାଉଡର ଦେଇଦେମା, ଚିଲି ପାଉଡର ଦେଇଦେମା। ଆଉ ଏଟାକେ ଭଲ କରି ଟମାଟୋ ପୁରା ବିଲି ଯିବା ତ ଭାଜମା। ଟିକେ ଘୋଡେଇ ଦେମା ଆମେ, ଟମାଟୋ ବିଲି ଯିବା। ଏବେ ଆମର ଟମାଟୋ ବିଲି ଗଲାନ, ଭଲସେ ଘାଣ୍ଟି ଦେମା ଏଟାକେ। ଦେଖୁନ୍, ଏବେ ଏଟାକେ ଆମେ ବନ୍ଦ କରିଦେମା ଆଉ ଥଣ୍ଡା ହେବାକେ ଦେମା। ଏବେ ଆମର ଏଟା ଥଣ୍ଡା ହେଇଯାଇଛେ, ଏଥିରେ ଆମେ ଦହି ଫେଣ୍ଟିକିନା ଦେଇଦେମା। 3 ସ୍ପୁନ ଦେଇଛେ ମୁଇଁ, କାହିଁକି ଟମାଟୋ ବି ଦେଇଛୁ ନା, ସେଥିରେ ବି ଖଟା ଅଂଶ ଆସବା। ତାପରେ ଏଟାକେ ମିକ୍ସ କରିଦେମା। ଭଲ କରି ମିକ୍ସ କରିଦେଲା ପରେ ଏବେ ଗ୍ୟାସକେ ଆଉ ଥରେ ଜଲେଇଦେମା। ଏବେ ଏଥିରେ ଆମେ ଧନିଆ ପତ୍ର ଟିକେ ଆଉ ପୁଦିନା ପତ୍ର ଟିକେ ଦେଇଦେମା ଆଉ କଞ୍ଚା ଲଙ୍କା ଗୋଟେ କାଟିକି। ଦହି ଦେବେ ବେଲେ ଯେନ୍ ଅରିଜିନାଲ ବିରିୟାନୀର ଫ୍ଲେଭରଟା ଆମର୍ ଦହିର ଖଟାପନରେ ଏକା ମସଲାରେ ମିଶଲା ଆଇସି। ଆଉ ପୁଦିନା ଦେବେ ବେଲେ ତ ତାର ଫ୍ଲେଭର ପୁରା ୟୁନିକ୍ ଏକା ଆଇସି। ମତେ ବହୁତ ଭଲ ଲାଗ୍ସି ପୁଦିନାର ଫ୍ଲେଭରଟା ବିରିୟାନୀରେ। ଡାଇଜେଷ୍ଟିଭ ବି ଏ, ଡାଇଜେଷ୍ଟ ବି କରବା। ତାପରେ ଦେଖୁନ୍, ଇ ଗ୍ଲାସର ମେଜରମେଣ୍ଟରେ ମୁଇଁ ଗୋଟେ ଗ୍ଲାସ ଚାଉଳ ନେଇଛେଁ। ଏଟାକେ ମୁଇଁ ଧୋଇଦେମି, ଖାଲି ଧୋଇଦେମି, ବତରାବେ ନାଇଁ, ଯେହେତୁ ଆମେ ପ୍ରେସରକୁକରରେ କରୁଛୁ, ବତରାବା ଜରୁରୀ ନାଇଁ, ସେ ବିଳିଯିବା, ନହେଲେ ଚାଉଳଟା ଭାଙ୍ଗିଯିବା। ଦେଖୁନ୍, ଏବେ ମସଲା ପୁରା ଭାଜି ହେଇଗଲାନ, କେତେ ସୁନ୍ଦର କଲର ଆସିଛେ। ଦେଖୁନ୍, ଦହି ଦେଇଦେଲାକେ କଲରଟା ପୁରା ଉପରକେ ପଳେଇ ଆସିଲା। ଏବେ ଏଥିରେ ଆମେ ସାହି ବିରିୟାନୀ ମସଲା ଏଭରେଷ୍ଟର ମୁଇଁ ମିକ୍ସ କରମି। ଏଟା ଅଲରେଡି ଟିକେ କଡ଼ା କଡ଼ା ଥିସି, ହେଥିର୍ଲାଗି ମୁଇଁ ଆଉ ଗରମ ମସଲା ୟୁଜ୍ ନାଇଁ କରେ। ତାପରେ ଭଲ କରି ମିକ୍ସ କରିଦେମା। ଏବେ ଆମେ ଅଣ୍ଡାକେ ରଖିଦେମା ଭିତରେ। ଗ୍ୟାସକେ ମୁଇଁ ସିମ୍ କରିଛେଁ। ତାପରେ ଏଥିରେ ଚାଉଳ ଦେଇଦେମା। ବାସୁମତୀ ଚାଉଳ, ଏଟା ବିରିୟାନୀ ଚାଉଳ। ସବୁକେ ଦେଇଦେଲା ପରେ ଏନ୍ତା କରି ଫେଲେଇଦେମା। ଏବେ ଏଥିରେ ବାକି ଯେନ୍ ଅଣ୍ଡା ସବୁ ଅଛେ, ସେଟାକେ ବି ଦେଇଦେମା। ମୋର ଅଣ୍ଡା ଗୋଟେ ଭାଙ୍ଗି ଯାଇଛେ, ସେଥିଲାଗି ମୁଇଁ ଏଟାକେ ପଛେ ହେଇ ସାରିଲା ପରେ ଦେମି। ଯେହେତୁ କେଶର ଖୁଲି ଯାଇଛେ, ଏଥିରେ ଯଦି ଭିଜିସ୍ ଦେଇଦେମା ଆମେ ବେଲେ ତାର ଆଇଁଷିଣିଆ ଫ୍ଲେଭରଟା ପଲେଇ ଆସବା, ହେଥିର୍ଲାଗି। ତାପରେ ଯେନ୍ ଧନିଆ ପତ୍ର, ପୁଦିନା ପତ୍ର ରଖିଥିଲି, ସେଟାକେ ଦେଇଦେମି। ଆଉ ପିଆଜ ଟିକେ ଫ୍ରାଏ କରିକିନା ରଖିଥିଲି, ସେଟାକେ ବି ଦେଇଦେମା। ଫ୍ଲେଭର ଲାଗି ଉପରେ ଆମେ ଘିଅ 2 ସ୍ପୁନ ପକେଇଦେମା। ଏଟା ଅପସନାଲ ହେ, ଆପଣଙ୍କର ଇଚ୍ଛା, ଆପଣ ଦେବେ ବେଲେ ଭଲ, ନାଇଁ ଦେଲେ ବି କିଛି ନାଇଁ। ଇ ଗ୍ଲାସର ମେଜରମେଣ୍ଟରେ ଗୋଟେ ଗ୍ଲାସ ପାଣି ଦେଇଦେମା, ଗୋଟେ କି ଟିକେ ଅଧିକା, 3/4, ଏକଦମ ଟିକେ ବାଗେ ଦେଇଦେମା। ଆଉ ଟିକେ ଜଷ୍ଟ ସାଇଡରୁ ଏନ୍ତା କରି ରାଇସ୍ ରହିଯାଇଛି ନା, ଟିକେ ସାଇଡରୁ ଏନ୍ତା ହଲେଇଦେମା। ସାଇଡ ସାଇଡରୁ ଜଷ୍ଟ ଟିକେ ଖାଲି ସାଇଡରୁ ଏନ୍ତା କରି। ଏବେ ହାଇ ଫ୍ଲେମରେ ଢକ୍କନକେ ବନ୍ଦ କରିଦେମା। ଗୋଟେ ସିଟି ମାରବାକେ ଦେମା ଆମେ। ଦେଖୁନ୍, ଆମେ ଗ୍ୟାସକେ ବନ୍ଦ କରିଦେମା ଆଉ ଥଣ୍ଡା ହେବାକେ ଦେମା ଏଟାକେ। ଏବେ ଦେଖମା, ଆମର ଗ୍ୟାସ ସବୁ ପଲେଇ ଗଲାନ। ଦେଖୁନ୍, ଏବେ ଖୋଲମା ଆମେ। ବହୁତ ସୁନ୍ଦର ବାସ୍ନା ହଉଛେ ଆଉ ବହୁତ ସୁନ୍ଦର କଲର ବି ଆସିଛେ। ଏବେ ଏଟାକେ ଆମେ ଚେକ୍ କର୍ମା। ଏନ୍ତା ଗୋଟେ ଫୋର୍କ ସାହାଯ୍ୟରେ କରବେ, ବଡ ସ୍ପୁନ ନାଇଁ ଲଗାବେ। ଯଦି ରାଇସ୍ ଠିକ ଅଛେ ବେଲେ ତ କିଛି ନାଇଁ, ଆଉ ଯଦି ଟିକେ ଟାଣ ଅଛେ ବେଲେ ଟିକେ ପାଣି ଦେଇକିନା ଆଉ ଟିକେ ବସେଇଦେବେ। ଆଉ ଯଦି ଗିଲା ହେଇଯାଇଛେ ବେଲେ ଗୋଟେ ବଡ଼ ବାଉଲରେ ଏଟାକେ କାଢ଼ିଦେବେ। ଏବେ ଏଟାକେ ଆମେ ଗରମା ଗରମ ପ୍ଲେଟରେ ସର୍ଭ କର୍ମା। ବହୁତ ଇଜି ଏଇ ରେସିପି ଆଉ ବେଶୀ ବର୍ତନ ବି ୟୁଜ୍ ନାଇଁ ହୁଏ। ଜଷ୍ଟ ଗୋଟେ ପ୍ରେସରକୁକର, ଦୁଇ ତିନିଟା ବାଉଲରେ ବିରିୟାନୀ ଆମର ପୁରା ରେଡି ହେଇଯିବା। ଆଉ ମସ୍ତ ବହୁତ ଟେଷ୍ଟି ଏଇଟା, ଝଟପଟ ବନାବାର ଲାଗି ବହୁତ ଇଜି ଏ। ଦେଖୁନ୍, ଏବେ ସର୍ଭ କର୍ମା ଆମେ। ଦେଖୁନ୍, ମୁଇଁ ସର୍ଭ କରୁଛେ। ତଳୁ ଟିକେ କାଢ଼ବେ, କାଁ ହେଲା କି ତଳେ ଆମର ମସଲା ସବୁ ରହିଯାଇଥିସି ନା, ହେଥିର୍ ଲାଗି। ଦେଖୁନ୍, ଏଟାକେ ଗରମା ଗରମ ସର୍ଭ କରବେ ଏବେ। ରାଇତା ଆଉ ପିଆଜ ସାଙ୍ଗେ। ଦେଖୁନ୍, ଆମର ବିରିୟାନୀ ରେଡି। ଦେଖିଲେ ତ ଆପଣମାନେ, ଅଣ୍ଡା ବିରିୟାନୀ କେତେ ସୁନ୍ଦର ହେଇଛେ ଯେ। ବହୁତ ଇଜି ଏ, ଆପଣମାନେ ବନାବେ ଏନ୍ତା କରି ଆଉ ମତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଯେନ୍ ମାନେ ମୋର୍ ଭିଡିଓ ଦେଖୁଛନ୍, ସେମାନକେ ଭଲ୍ ଲାଗୁଛେ, ପ୍ଲିଜ ଲାଇକ୍ ଟେ କରିଦଉନ୍, କମେଣ୍ଟ କରୁନ୍ ଆଉ ଭିଡିଓ କେ ବହୁତ ସାରା ସେୟାର କରୁନ୍ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ। ଯେନ୍ ମାନେ ଏତେବେଲେ ତକ୍ ମୋର୍ ଚ୍ୟାନେଲ କେ ଦେଖୁଛନ୍ ଆଉ ସବସ୍କ୍ରାଇବ ନାଇଁ କରବାର୍ ତେଲ୍, ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ କେ ପ୍ରେସ୍ କରୁନ୍। ବେଲ୍ ବଟନ ପ୍ରେସ୍ କରବେ ବେଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ଆପଣଙ୍କର ମାନଙ୍କର ନିକେ ପଲେଇ ଆସବା। ଚାଲୁନ୍, ଫେର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।